Welcome to Siddhi Vinayak Tutorial.
ଆଜି ଆମେ କରିବା ସରସ୍ବତୀ ଗଣିତ ମାଳା କ୍ଲାସ୍ 3ର ଚାରି ଗାଣିତିକ ପ୍ରକ୍ରିୟାର ଅଭ୍ୟାସ କାର୍ଯ୍ୟ। ପ୍ରଥମେ ଦେଖିବା ପ୍ରଶ୍ନ ନମ୍ବର 1। ଦୁଇଟି ସଂଖ୍ୟାର ଯୋଗଫଳ 253 ଓ ବିୟୋଗଫଳ 89 ହେଲେ ସଂଖ୍ୟା ଦୁଇଟି ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ, ପ୍ରଥମେ ଲେଖିବା ଦୁଇଟି ସଂଖ୍ୟାର ଯୋଗଫଳ 253, ବିୟୋଗଫଳ ହେଲା 89। ହେଲେ ସାନ ସଂଖ୍ୟାର ଆମ ସୂତ୍ର ଯାଇଛି, ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଦୁଇଟି ସଂଖ୍ୟାର ବିୟୋଗଫଳ ହରଣ 2। ଏଇଟା ହେଲା ତା ସୂତ୍ର, ସାନ ସଂଖ୍ୟାର ସୂତ୍ର। ଲେଖିଦେବା, ଯୋଗଫଳ ଜାଗାରେ ଯୋଗଫଳ ଲେଖିବା, 253 ବିୟୋଗ ବିୟୋଗ ଦେବା ଆଉ ବିୟୋଗଫଳ ଜାଗାରେ ବିୟୋଗଫଳର ସଂଖ୍ୟା ଲେଖିଦେବା 89। ତାପରେ ବ୍ରେକେଟ୍ ବନ୍ଧନୀ ଦେଇ ହରଣ 2 କରିବା। ପ୍ରଥମେ ବିୟୋଗ କ୍ରିୟା, ବନ୍ଧନୀର କାମ କରିବା, ବିୟୋଗ କ୍ରିୟା କରିବା। 253ରୁ 89 ବିୟୋଗ କଲେ ଆମେ ପାଇବା 164। ତାପରେ ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦେବ, 2କୁ 2 ଓହ୍ଲେଇ ଦେବ। ତାପରେ ହରଣ 2 କଲେ କେତେ ହେବ ବୋଲେ 82 ହେବ। ଦେଖ, 2 ଅଷ୍ଟା 16 ଆଉ 2 ଦୁଣେ 4, 82ଟି ତା ଆନ୍ସର ହେଲା। ଆନ୍ସର ହେଲା 82। ସାନ ସଂଖ୍ୟା ବାହାରିଗଲା। ଏବେ ତାପରେ ବଡ଼ ସଂଖ୍ୟା ବାହାର କରିବା। ବଡ଼ ସଂଖ୍ୟା କିପରି ବାହାର କରିବା? ଦେଖ, ସାନ ସଂଖ୍ୟା ଆମେ ପାଇଗଲେ, ହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦିଆଯାଇଛି, ତାହେଲେ ଆମେ ବଡ଼ ସଂଖ୍ୟାଟି ବାହାର କରିପାରିବା। ବଡ଼ ସଂଖ୍ୟା ସମାନ 253 ବିୟୋଗ 82 କରିବା, ହେଲେ ଆନ୍ସରଟି ପାଇଗଲେ ଆମେ 171। ତାହେଲେ ସାନ ସଂଖ୍ୟା ପାଇଗଲେ, ବଡ଼ ସଂଖ୍ୟା ପାଇଗଲେ। ଲେଖିଦେବା ଏବେ, ଅତଏବ ସଂଖ୍ୟା ଦୁଇଟି 82 ଓ 171। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 3। ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ତାର ଅର୍ଥ ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ସମାନ ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି। ହେଲେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ଦେଇଛି? 100। ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର କହିଛି। ଏହାକୁ ଆମେ ପ୍ରଶ୍ନରେ ଲେଖିଦେବା ଆନ୍ସରରେ। ଏବେ କରିବା ପ୍ରଶ୍ନ ନମ୍ବର 3। ବଡ଼ ସଂଖ୍ୟାରୁ 7 ବିୟୋଗ କଲେ ଯେତେ ହୁଏ, ସାନ ସଂଖ୍ୟାରେ 3 ଯୋଗ କଲେ ସେତିକି ହୁଏ। ସଂଖ୍ୟା ଦ୍ୱୟର ସମଷ୍ଟି 100 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର କହିଛି। ଏହାର ଆନ୍ସର ହେବ ପିଲେ, ପ୍ରଥମେ ଲେଖିଦେବା ବଡ଼ ସଂଖ୍ୟା ବିୟୋଗ 7 ସମାନ ସାନ ସଂଖ୍ୟା ଯୋଗ 3। ଏହା ପ୍ରଶ୍ନ ଦେଇଛି। ହେଲେ ବାହାର କରିବା ଉଭୟ ମଧ୍ୟରେ ପାର୍ଥକ୍ୟ। 7 ଯୋଗ 3 କରିଦେବା, ତାହେଲେ ପାଇଯିବା ଦୁଇ ଲୋକ ଦୁଇ ଜଣ ମଧ୍ୟରେ ପାର୍ଥକ୍ୟ ହେଉଛି 10। ହେଲେ ଉଭୟ ସଂଖ୍ୟା ସମଷ୍ଟି ଦେଇଛି ପ୍ରଶ୍ନରେ 100। ଏବେ ସାନ ସଂଖ୍ୟା ବାହାର କରିବା। ସୂତ୍ର ଜାଣିଛେ, ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଦୁଇଟି ସଂଖ୍ୟାର ବିୟୋଗଫଳ ହରଣ 2। ଏଇଟା ହେଲା ତା ସୂତ୍ର। ଏଠାରେ ହେବ 100 ବିୟୋଗ 10 ହରଣ 2 କରିବା। 100ରୁ 10 ଗଲେ 90, 90ରୁ ହରଣ 2 କରିବା ହେଲେ ପାଇବା 45। ଏଇଟା ହେଲା ସାନ ସଂଖ୍ୟା। ବଡ଼ ସଂଖ୍ୟାର ବି ସେହିପରି ସୂତ୍ର ଅଛି, ଦୁଇଟି ସଂଖ୍ୟାର ଯୋଗଫଳ ଯୋଗ ଦୁଇଟି ସଂଖ୍ୟାର ବିୟୋଗଫଳ ହରଣ 2। ତାହେଲେ କରିବା, ଦୁଇଟି ସଂଖ୍ୟାର ଯୋଗଫଳ 100 ବାହାରିଛି ଆଉ ଦୁଇଟି ସଂଖ୍ୟାର ବିୟୋଗଫଳ କେତେ ବାହାରିଛି? 10। ଯୋଗ କରିବା, ହରଣ 2 କରିବା। 100କୁ 10 ସହିତ ଯୋଗ କଲେ 110 ହରଣ 2 ସମାନ 55 ବାହାରିଲା। ହେଲେ ଏବେ ବାହାରିଗଲା ଆମ ଆନ୍ସର, ସଂଖ୍ୟା ଦୁଇଟି ହେଲା 45 ଓ 55। ଏବେ କରିବା ପ୍ରଶ୍ନ ନମ୍ବର 4। ଦୁଇଟି ସଂଖ୍ୟାର ଯୋଗଫଳ ସାନ ସଂଖ୍ୟାର 3 ଗୁଣ। ଯଦି ସଂଖ୍ୟା ଦ୍ୱୟର ସମଷ୍ଟି 936 ହୁଏ, ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର କହିଛି। ଏହାର ଆନ୍ସରଟି ହେବ ପିଲେ, ପ୍ରଥମେ ଲେଖିଦେବା ସଂଖ୍ୟା ଦ୍ୱୟର ସମଷ୍ଟି ପ୍ରଶ୍ନ ଯାହା ଦେଇଛି 936 ଦେଇଛି, ଏହା ସାନ ସଂଖ୍ୟାର 3 ଗୁଣ କହିଛି, ତା ଉଲ୍ଟା କରିବା, ସାନ ସଂଖ୍ୟା ବାହାର କରିପାରିବା। 936କୁ 3ରେ ହରଣ କଲେ ଆମେ ତା ସାନ ସଂଖ୍ୟାଟି ବାହାର କରିପାରିବା। ହରଣ କଲେ କେତେ ବାହାରିବ? 312 ବାହାରିବ। ବଡ଼ ସଂଖ୍ୟା କ'ଣ କରିବା? ଆମେ ଜାଣିଛେ ସଂଖ୍ୟା ଦ୍ୱୟର ସମଷ୍ଟି ସାନ ସଂଖ୍ୟା ଜାଣିଛେ, ତାହେଲେ ବଡ଼ ସଂଖ୍ୟା ବାହାରିଯିବ। 936 ବିୟୋଗ 312 କରିଦେବା, ତାହେଲେ ପାଇଗଲେ ଆମେ 624। ଆମ ଆନ୍ସରଟି ବାହାରିଗଲା। ଏବେ ଲେଖିଦେବା ସଂଖ୍ୟା ଦୁଇଟି 312 ଓ 624। ଏବେ କରିବା ପ୍ରଶ୍ନ ନମ୍ବର 5। ଦୁଇଟି ସଂଖ୍ୟାର ଯୋଗଫଳ 848 ଏବଂ ସେମାନଙ୍କର ଭାଗଫଳ 7 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର କହିଛି। ଏହାର ଆନ୍ସରଟି ହେବ ପିଲେ, ଦେଖ, ପ୍ରଥମେ ଲେଖିଦେବା ଦୁଇଟି ସଂଖ୍ୟାର ଯୋଗଫଳ 848, ଭାଗଫଳ 7 ଦେଇଛି। ମନେକର ସାନ ସଂଖ୍ୟା 1 ଗୁଣ ହେଲେ ବଡ଼ ସଂଖ୍ୟାଟି ହେଲା 7 ଗୁଣ। ପ୍ରଶ୍ନ ଅନୁସାରେ ଦୁଇ ଜଣଙ୍କ ସମଷ୍ଟି ପ୍ରଥମେ ବାହାର କରିବା। 1 ଗୁଣ ଯୋଗ 7 ଗୁଣ ସମାନ 8 ଗୁଣ। ହେଲେ ପ୍ରଶ୍ନରେ ଦେଇଛି 8 ଗୁଣ ସମାନ 848। ଏ ଗୁଣ ସମାନ 848 ହରଣ 8 ସମାନ 106। ଏଇଟା ହେଲା ତା ସାନ ସଂଖ୍ୟା। ହେଲେ ବଡ଼ ସଂଖ୍ୟା ବାହାର କରିବା କିପରି? 106 ଗୁଣନ 7 ସମାନ 742। ସଂଖ୍ୟା ଦୁଇଟି ପାଇଗଲେ 106 ଓ 742। କାହିଁକି ଆମେ ବଡ଼ ସଂଖ୍ୟାକୁ 7 ଗୁଣ ନେଇଛେ, ତେଣୁକରି ଏଠାରେ 7 ଗୁଣନ ହେଲା। ବୁଝିଗଲା ପିଲେ? ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।